ପୃଥିବୀ ବାହାରେ ଜୀବନ ଅଛି କି? ଏହାକୁ ନେଇ ବର୍ଷ ବର୍ଷ ଧରି ଜାରି ରହିଛି ଗବେଷଣା। ହେଲେ ଏପର୍ଯ୍ୟନ୍ତ କୌଣସି ଠୋସ୍ ପ୍ରମାଣ ମିଳିନି। ଏବେ ମଙ୍ଗଳ ଗ୍ରହକୁ ଯାଇଥିବା ନାସାର ରୋଭର ଏମିତି ଫଟୋ ପଠାଇଛି, ଯାହାକୁ ନେଇ ବୈଜ୍ଞାନିକମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ଫଟୋରୁ ଯାହା ଅନୁମାନ କରାଯାଉଛି, କୋଟି କୋଟି ବର୍ଷ ପୂର୍ବେ ପାଣି ମଙ୍ଗଳ ଗ୍ରହ ଭୂପୃଷ୍ଠ ନିର୍ମାଣରେ ସହାୟତା କରିଛି। ଯଦି ଏହା ସତ ହୁଏ, ତାହେଲେ ସେଠାରେ ଆଦିମ ଜୀବନ ଥିବାର ପ୍ରମାଣ ଖୋଜିବାରେ ବେଶ ସହାୟକ ମଧ୍ୟ ହୋଇପାରେ। ପର୍ସିଭିୟରେନ୍ସ ପଠାଇଥିବା ଢାଲୁ ସବୁ ଏକଦା ଏହି ତ୍ରିକୋଣଭୂମି ଅଞ୍ଚଳରେ କଳା ବା ବନ୍ଧ, କ୍ଷମା କରିବେ, କୂଳ ବା ବନ୍ଧ ଭଳି ଥିବା ଭଳି ବୈଜ୍ଞାନିକମାନେ କହୁଛନ୍ତି। ଏହି ଢାଲୁରେ ଥିବା ମୃତ୍ତିକା ସ୍ତର ଏହାର ଗଠନ ପ୍ରକ୍ରିୟା ବିଷୟରେ ସୂଚନା ଦେଉଛି। ଏହା ପୃଥିବୀରେ ସୃଷ୍ଟ ନଦୀ ପ୍ରବାହଜନିତ ତ୍ରିକୋଣଭୂମି ହୋଇଥାଏ ବୋଲି ମଧ୍ୟ ଅନୁମାନ କରାଯାଉଛି। ନାସାର ବୈଜ୍ଞାନିକ ଆମି ୱିଲିୟମ୍ସ ଏବଂ ତାଙ୍କ ଟିମ୍ ଏ ନେଇ ସୂଚନା ମଧ୍ୟ ଦେଇଛନ୍ତି। ପ୍ରାୟ 3.7 ବିଲିୟନ ପୂର୍ବ ବର୍ଷେ ମଙ୍ଗଳରେ ଜଳ ପ୍ରବାହ ହେଉଥିବା କଥା ଏହି ତ୍ରିକୋଣ ଭୂମିର ମୂଳଦୁଆରୁ ଥିବା ତିନୋଟି ସ୍ତରରୁ ଜଣାପଡ଼ୁଛି ବୋଲି ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ଅଧିକ ଆଲୋଚନା କରିବା, ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ ପ୍ଲାନେଟୋରିୟମ ସିଧାସଳଖ ଯୋଡ଼ିଛନ୍ତି। ସାର୍, ଆପଣ ଆଲୋଚନାକୁ ସ୍ୱାଗତ କରୁଛି। ମଙ୍ଗଳର ସେ ନଦୀର ବା ଜଳ ଉତ୍ସ ଥିବା କଥା ରୋଭର ଯେଉଁ ଫଟୋ ପଠାଇଛି, ତାହା ବର୍ତ୍ତମାନ ଗୋଟେ ପ୍ରକାର ଉତ୍ସାହିତ କରିଛି ବୈଜ୍ଞାନିକ। ଆପଣ ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମଙ୍ଗଳରେ ଏକଦା ଜଳ ପ୍ରବାହ ହୋଇଥିଲା ବୋଲି ଆଗରୁ ବହୁତ ବୈଜ୍ଞାନିକ ମାନେ ଅନୁମାନ ମଧ୍ୟ କରିଥିଲେ। ଯେତେବେଳେ ପ୍ରଥମ ଥର ପାଇଁକା ଆମର ଗୋଟେ ମାନ ମନ୍ଦିର ରହିଥିଲା, ପାଲାମ ମାନ ମନ୍ଦିରରେ ଜଣେ ସିଆପାର ଅଲି ବୋଲି ଜଣେ ବୈଜ୍ଞାନିକ ପ୍ରଥମେ ଦେଖିଥିଲେ ମଙ୍ଗଳ ଗ୍ରହକୁ। ସେ ହାତରେ ତାଙ୍କର ସବୁ ଚିତ୍ର କରିଥିଲେ। ସେତେବେଳେ ଫଟୋଗ୍ରାଫି ନଥିଲା। ଦୂରବୀକ୍ଷଣ ଯନ୍ତ୍ର ଦେଖିକି ସେ ସବୁ ଧୀରେ ଗୋଟେ ଦାଗ ଭଳିଆ ଦେଖାଯାଉଥିଲା, ତାକୁ ଯାହାର ନାଁ ଦେଇଥିଲେ ସେ କ୍ୟାନେଲି ବା ଚ୍ୟାନେଲ ବୋଲି କହୁଥିଲେ। ସେଗୁଡ଼ିକରେ ପାଣି ବୋହି ଯାଇପାରେ ବୋଲି, ସେତେବେଳେ ପାଣି ବୋହୁଛି ବୋଲି ସେ ଅନୁମାନ କରିଥିଲେ। କିନ୍ତୁ ପରେ ପରେ ବିଭିନ୍ନ ବୈଜ୍ଞାନିକ ମାନେ ପୃଥିବୀରେ ଥାଇକିରି ବିଭିନ୍ନ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଅନୁମାନ କଲେ ଯେ ସେଠି ପାଣି ନାହିଁ ବୋଲି। ଆଉ ଏବେ ଯେତେବେଳେ ଆମେ ଯାଇ ପହଞ୍ଚିଗଲେଣି ମଙ୍ଗଳର ପୃଷ୍ଠଭାଗରେ, ସେଥିପାଇଁକା ଆମେ ଯୋଉ ଫଟୋ ଗୁଡ଼ିକ ନେଇଛେ, ସେଠି ଶୁଷ୍କ ନଦୀର ଚିହ୍ନ ସବୁ ରହିଛି। ଆଉ ଏଇଟା ବୈଜ୍ଞାନିକ ମାନେ ବିଶ୍ୱାସ କରୁଛନ୍ତି ଯେ ପ୍ରାୟ ଆଜିକୁ 370 କୋଟି ବର୍ଷ ପୂର୍ବେ ସେଠି ପାଣି ମାନେ ଜଳଚକ୍ର ଥିଲା। ପୃଥିବୀରେ ଯେମିତି ପାଣି ବର୍ଷା ହଉଛି, ଜଳ ବାଷ୍ପୀଭୂତ ହଉଛି, ସେଇଭଳିଆ ନଈ ଥିଲା ଆଉ ସେଇ ବର୍ଷା ଜଳ ତା ଦେହରେ ପ୍ରଭାବିତ ହଉଥିଲା ବୋଲି ମାନେ ଅନୁମାନ କରୁଛନ୍ତି ତା ଜୀବନ ଚକ୍ର ଦେଖିକିରି। ଆଉ ସେଇ ନଦୀ ବହିବାର ଶୁଷ୍କ ନଦୀର ବହୁତ ଗୁଡେ ଫଟୋଚିତ୍ର ଏବେ ମିଳୁଛି ଆମକୁ। ତ ସେଇଟା କନଫର୍ମ କରୁଛି ଯେ ଏକଦା ହୁଏତ ସେଠି ଜଳ ଥିଲା ବୋଲି।
କିନ୍ତୁ ସାର୍, ଏ ଭିତରେ ଯେଉଁ ଫଟୋ ସାମ୍ନାକୁ ଆସିଛି, ବର୍ତ୍ତମାନ ଆଦିମ ଜୀବନ ମଧ୍ୟ ପ୍ରମାଣ ଆକୁ ନେଇ ମଧ୍ୟ ଗୋଟେ ପ୍ରକାର ରିସର୍ଚ୍ଚ ମଧ୍ୟ ଆରମ୍ଭ କରିବାକୁ ବୈଜ୍ଞାନିକମାନେ ଏକ୍ସାଇଟେଡ୍ ରହୁଛନ୍ତି।
ନିଶ୍ଚିନ୍ତ ଭାବରେ, ଯେମିତିକି ଆମର ପୃଥିବୀରେ ବହୁତ ବର୍ଷ ତଳେ ମାନେ ଏକକୋଷୀ ଜୀବ ଥିଲେ, ତାପରେ ଜଳଚର ପ୍ରାଣୀ ହେଲେ, ସ୍ଥଳଚର ପ୍ରାଣୀ ଆସିଲେ। ହୁଏତ ଯଦି ସେଠି ଜଳ ଥିଲା ଆଉ ସେଟା ବହୁତ ବର୍ଷ ତଳେ ଥିଲା, ତାହେଲେ ସେ ଏକଦା ଏମିତି ଗୋଟେ ସମୟ ଆସିଥିବ, ହୁଏତ ସେତେବେଳେ କିଛି ଜୀବଜଗତ ସୃଷ୍ଟି ହୋଇଥାଇ ପାରନ୍ତି ବୋଲି ବୈଜ୍ଞାନିକ ମାନେ ବିଶ୍ୱାସ କରୁଛନ୍ତି। ଏବଂ ତାକୁ ନିଶ୍ଚିନ୍ତ ଭାବରେ ଆମେ ଖୋଜିବା, ଖୋଜା ତ ଅନବରତ ଚାଲିଛି, ଆଗକୁ ମଧ୍ୟ ଆହୁରି ଜୋରସୋର ଖୋଜା ହବ। ଆମେ କଣ ଜାଣିଥିବେ ଯେ ଗୋଟେ ଜୀବଜଗତ ବା ଜୀବନ ଯଦି ସମାପ୍ତ ହେଇଯାଏ, ସେଟା ଫସିଲ ହେଇଯାଏ। ମାନେ ସେ ଫସିଲ ପାଇଲେ ଆମେ ଜାଣିବା ଯେ ସେ ଜୀବଜଗତ ସେଠି ଥିଲା ବୋଲି। ଯେମିତିକି ଆମେ ଡାଇନୋସରର ଫସିଲ ପାଇକେ ବର୍ତ୍ତମାନ ଆମେ କହିପାରୁଛେ ଯେ ଏଇଭଳିଆ ଗୋଟେ ଗୋଟେ ବଡ ବଡ ଜୀବ ଏକଦା ପୃଥିବୀରେ ଥିଲେ। ତ ସେଇଭଳିଆ ଅନୁସନ୍ଧାନ କରିବା ପାଇଁ ହେଲେ ସେଠି ଆଉ ଟିକେ ଅଧିକ ଶକ୍ତିଶାଳୀ ମାନେ ରୋଭର ଯିବା ଦରକାର, ଯୋଉମାନେ କି ମାଟି ତଳେ ଖୋଳିକି ବାହାର କରିପାରିବ, କିଛି ଅଂଶ ବାହାର କରିପାରିବ। ତେଣୁ ସେଇଟା ନିଶ୍ଚିନ୍ତ ଭାବରେ ଆଗକୁ ଆହୁରି ଜୋରସୋର ହେଇଯିବ, କାରଣ ବୈଜ୍ଞାନିକ ମାନେ ବର୍ତ୍ତମାନ ଉତ୍ସାହିତ ହେଇଯିବେ ଯେ ପାଣି ଥିବାର ପ୍ରମାଣ ମିଳିଗଲାଣି। କିନ୍ତୁ ବର୍ତ୍ତମାନ ସେଠାରେ ପାଣି ବା ଜୀବନର କୌଣସି ସନ୍ଧାନ ଏପର୍ଯ୍ୟନ୍ତ ମିଳିନି ମଙ୍ଗଳ ଗ୍ରହରେ।
ସାର୍, ଆଉ ଗୋଟେ କଥା ମୁଁ ସାମ୍ନାକୁ ଆସୁଛି, ପର୍ସିଭିୟରେନ୍ସ ଯେଉଁ ଉଠେଇଥିଲା ବା ଢାଲୁ କୁହାଯାଉଛି ବା ତ୍ରିକୋଣଭୂମି କଥା ମଧ୍ୟ ଆଲୋଚନା କରାଯାଉଛି, ସେଠି ଗୋଟେ କୂଳ ଥିଲା, ତ୍ରିକୋଣଭୂମି ଥିଲା। ଇଏ ଗୋଟେ ସାର୍ କୋଉଠି ନା କୋଉଠି ମାନେ ଆଉ ଗୋଟେ ଦିଗ ସାମ୍ନାକୁ ଆଣୁଛି।
ନିଶ୍ଚିନ୍ତ ଭାବରେ, ଯଦି କେତେ ବର୍ଷା ହଉଛି କୌଣସି ଜାଗାରେ, ସେ ବର୍ଷାର ମାନେ ପାଣିର ଜଳର ନିୟମ ହେଲା ସେ ତଳ ଆଡକୁ ବୋହିଯିବ, ଯୁଆଡେ ଢାଲୁ ଥିବ ସିଆଡେ ବୋହି ବୋହି ଚାଲିବ। ତ ଧୀରେ ଧୀରେ ବୋହି ବୋହି ସେଠି ଗୋଟେ ନଦୀ ସୃଷ୍ଟି ହେଇଥାଏ। ଯେମିତି ଆମର ପୃଥିବୀରେ ଆମେ ବର୍ତ୍ତମାନ ଦେଖୁଛେ, ଯୁଆଡେ ନଦୀ ଯାଉଛି ସେଠି ପୁଣି ଶାଖା ପ୍ରଶାଖା ହେଇଯାଉଛି, ସେଠି ତ୍ରିକୋଣ ଭୂମି ସୃଷ୍ଟି ହଉଛି, ଢାଲୁ ଅଞ୍ଚଳ ରହୁଛି। ତେଣୁ ସେଇଭଳିଆ ନିଶ୍ଚିନ୍ତ ଭାବରେ ସେଇଠି କେବେ ହେଇଥିଲା। କିନ୍ତୁ ଏବେ କଣ ହେଇଛି, ସେଠି ଯେହେତୁ ଜଳ ନାହିଁ, ସେଠି ସବୁ ଶୁଷ୍କ ହେଇଯାଇଛି, ଖାଲି ଅଞ୍ଚଳ ହେଇକି ରହିଛି। ତେଣୁ ସେଇ ସବୁ ଜିନିଷକୁ ଆମେ ବର୍ତ୍ତମାନ ଦେଖୁଛେ, ଏଇ ଫଟୋଚିତ୍ର ଯୋଉଟା ରିସେଣ୍ଟଲି ଆସିଛି, ସେଇ ଫଟୋଚିତ୍ର ମାଧ୍ୟମରେ ହିଁ ଆମେ ଦେଖୁଛେ।
ସାର୍, ଆଗାମୀ ଦିନରେ ରିସର୍ଚ୍ଚ କେତେ ସହଜ କରିବ? ଏଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ବୈଜ୍ଞାନିକମାନଙ୍କୁ ସାର୍ କେତେ ସହଜ କରିବାକୁ ଆଉ ଅଧିକ ରିସର୍ଚ୍ଚ କରିବା ପାଇଁ?
ନିଶ୍ଚିନ୍ତ ଭାବରେ, ଏଇଟା ବର୍ତ୍ତମାନ ଜଳ ରହିଥିବା କଥା ତ ଆଗରୁ ଅନୁମାନ କରାଯାଇଥିଲା। ତ ଏଇ ଫଟୋଚିତ୍ରକୁ ସେମାନେ ଆନାଲିସିସ୍ କରିକିରି ତା ଦେହରୁ ଯଦି କିଛି ମ୍ୟାଟେରିଆଲ ମିଳିଲା, ଯୋଉଥିରୁ କି ସେମାନେ ପ୍ରକୃତରେ କେତେ ବର୍ଷ ତଳେ ଜଳ ଥିଲା ସେଇଟା ସେମାନେ ବାହାର ଯଦି କରିପାରିବେ, ସେଟା ଗୋଟେ ବଡ ସଫଳତା ହେବ। ତାପରେ ସେମାନେ ଆଉ ଥରେ ପୁଣି ଆନାଲିସିସ୍ କରିପାରିବେ ଯେ ଯଦି ଜଳ ସେତିକି ବର୍ଷ ତଳେ ଥିଲା, ହୁଏତ ସେଇ ସମୟରେ କିଛି ଏକକୋଷୀ ଜୀବ ହଉ ବା ଅଧିକ ମାନେ କୋଷ ଥିବା ଜୀବ ସୃଷ୍ଟି ହେଇଥିଲେ କି ନାହିଁ, ତାର ଫସିଲ୍ସ ଯଦି ମିଳିଲା ତାହେଲେ ଜୀବ ଥିବାର ନିଶ୍ଚିତ ଭାବରେ କନଫର୍ମ ହେଇପାରିବ।
ନିଶ୍ଚୟ ପକ୍ଷେ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ସବିଶେଷ ଆଲୋଚନା ବି ଆପଣ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ନିଶ୍ଚୟ ବୈଜ୍ଞାନିକ ପାଇଁ ଗୋଟେ ଉତ୍ସାହର ଦିଗ ବୋଲି କହିପାରିବା। ଯେଉଁ ଫଟୋ ସାମ୍ନାକୁ ଆସିଛି, ଯଥାର୍ଥ ରୋଭର ଖୋଜିଛି ରିଭର ବୋଲି ଯେଉଁ କଥା କୁହାଯାଉଛି, ବର୍ତ୍ତମାନ ଏ ତଥ୍ୟ ମଧ୍ୟ ବୈଜ୍ଞାନିକମାନଙ୍କୁ ବେଶ ସହାୟକ ହେବ ଏବଂ ଆଗାମୀ ଦିନରେ ଏଥିରେ ମଧ୍ୟ ଅଧିକ ଗବେଷଣା ହେବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମସ୍ତ ସବୁ ସବିଶେଷ ଆଲୋଚନା ପାଇଁ।